ମୋ ପ୍ରତ୍ୟୁଷ କୁମାର ନାୟକ। ମୁଇଁ ତ ମାଧିଆପାଲିରେ ରହିସି, ବାକି ସୌମ୍ୟ ରଞ୍ଜନ ନାୟକ ମୋର୍ ଭାଇ, ମୋର୍ ସାନ ଭାଇ ହେ। ମୋର୍ ଭାଇ ମାଧିଆପାଲି ଆଡ଼ୁ ଫିରୁଥିଲା, ଆଡ଼ୁ ସେ ମିକ୍ସଚର୍ ମେସିନ୍ ଯେନ୍ କନଷ୍ଟ୍ରକ୍ସନ୍ କରସନ୍, ହେ ଗାଡ଼ି ଦେଇକରି ପିଟି ଦେଇଛେ। ଏ ମୋର୍ ଭାଇ ଘରକେ ଫିରୁଥିଲା, ରାମଜୀପଡ଼ାରେ ଘର। ଓ ହାଇଲା ବେଲକେ ପିଟି ଦେଇଛେ, ପିଟିକରି ପଲେଇଛେ ଆଜ୍ଞା। ହେନ ସିସି କ୍ୟାମେରା ଚେକ୍ କରୁନ୍ ଆଉ ଦେଖୁନ୍, ଧରା ପଡ଼ବା। ମୁଡ଼େ ବାଜିଛେ, ଗୁଡ଼େ ବାଜିଛେ, ଦିହିରେ ବାଜିଛେ, ମୁଡ଼େ ବହୁତ ଜୋର ବାଜିଛେ। ମୋର୍ ଭାଇ ଆକ୍ସିଡେଣ୍ଟ ହେଇଛେ ବୋଲି ମୋର୍ ଆଉ ଗୋଟେ ଭାଇ ଫୋନ୍ କରିଥିଲା, ଭାଇ ଆକ୍ସିଡେଣ୍ଟ ହେଇଛେ ବୋଲିକିରି। ମୁଇଁ ସାଙ୍ଗେ ସାଙ୍ଗେ ମୋର୍ ଗାଡ଼ି ଧରିକିରି ଗଲି, ଆଉ ଆମ୍ବୁଲାନ୍ସ ବି ନାଇଁ ପହଞ୍ଚି ସେତେ ବେଲକେ। ତ 15 ମିନିଟ୍ ହେଇଥିଲା, ଆମ୍ବୁଲାନ୍ସ ବି ନାଇଁ ପହଞ୍ଚିଲି। ଘଣ୍ଟେ ଉପରେ ହେଇଗଲା, ତଥାପି ତାପରେ ନାଇଁ ପହଞ୍ଚି। ମୁଇଁ ଯେତେବେଳେ ପହଞ୍ଚିଲି, ଗାଡ଼ି ମୋର୍ ଗାଡ଼ିରେ ଧରିକରି ଆଇଛେ, ମୋର୍ ନିଜର ଗାଡ଼ିରେ ଧରିକରି ଆସିଲି ହସ୍ପିଟାଲକେ। ଜଲ୍ଦି ଟିକେ ଆଇଥିଲେ ବଞ୍ଚି ହେଇଥିତା ମୋର୍ ଭାଇ, କିଛି ନାଇଁ ହେଇଥାଇ। ଜୀବନ ଥିଲା ଚାଲିଗେছে। ପୁଲିସ ପ୍ରଶାସନକେ କାଣା କହିବି ଆଜ୍ଞା? ସବୁ ଆଇନ ଶୃଙ୍ଖଳା ସବୁକେ ପାଳନ କରିକିରି ଗାଡ଼ିମାନଙ୍କୁ ଛାଡ଼ବାର୍ କଥା, ସବୁ ଚଲାବାର୍ କଥା। ମୋର୍ ଭାଇ ଯାହା ହେଇଛି ସେଟା କିଏ ମୋର୍ ଭାଇ ଦେଇପାରବା କେ? ସେ ଗାଡ଼ିକେ ଧରାଯାଉ, ତାର ନାଁରେ ଆକ୍ସନ୍ ନିଆଯାଉ। ମୋର୍ କାକା ନିଜେ ଆଡ଼ଭୋକେଟ୍ ଅଛନ୍, ଏବେ ସେଠି କେସ୍ର ତାର ସବୁ ଲଢ଼ସନ୍, ବାକି ତାଙ୍କର ପୁଅ ଆଜି ଆକ୍ସିଡେଣ୍ଟ ହେଇଗଲା।